ସୁପ୍ରଭାତ। ଆଉ ଦେଖନ୍ତୁ, ମୁଁ ସକାଳୁ ଉଠିକି ମୁହଁ ଧୋଇ ସାରିଛି। ଦେଖନ୍ତୁ ଏଇ ଫୁଲ। ଆଉ ଦେଖନ୍ତୁ, ଗେଣ୍ଡୁ ଫୁଲ ମଧ୍ୟ ଫୁଟୁଛି। ସେ ଫୁଲମାନଙ୍କୁ ଦେଖାଇ ମୁଁ ସକାଳର ଆରମ୍ଭ କରିବାକୁ ଚାହିଁଲି, ସେଥିପାଇଁ ଦେଖେଇଲି। ଏବେ ମୁଁ ସେ ଶଗଡ଼ା ନଈ ଆଡ଼କୁ ଯିବି। ଦେଖନ୍ତୁ, ମୁଁ ଏବେ ଘର ପାଖରୁ ବାହାରୁଛି। ଦେଖନ୍ତୁ, ଆମ ଗାଁ ସେ ପଛପଟକୁ ରହିଯାଇଛି। ମୁଁ ସବୁଦିନ ପରି ଏଇ ହୁଡ଼ା ପଟେ ଆସୁଛି। ମୋତେ ତ ବାଟରେ ଯେଉଁ ନିମ୍ବ ଫୁଲ ସେଇଟା ମାନେ ଦେଖିବାକୁ, ଦୁବ ଘାସ ଏଇଟା ମାନେ ଦେଖିବାକୁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଖରା ମଧ୍ୟ ହୋଇ ଆସିଲାଣି ଆଉ ଏଇ ପିଚୁ ରାସ୍ତାକୁ ମୁଁ ଆସି ସାରିଲିଣି। ଦେଖନ୍ତୁ, ମୁଁ ଏବେ ଖେଳ ପଡ଼ିଆ ପର୍ଯ୍ୟନ୍ତ ଆସିଯାଇଛି ଆମ ଗାଁର। ଦେଖନ୍ତୁ। ଏଇଟା ହେଉଛି ଆମ ଗାଁର ଚେକ ଡ୍ୟାମ। ଆଉ ଦେଖନ୍ତୁ, ସେଥିରେ ଜଣେ ଗାଧଉଛନ୍ତି। ଆଉ ଏଇ ଚେକ ଡ୍ୟାମ ସେପଟେ ସାଲଭଟା ଜାଗା, ସେଥିରେ ଇଟା ଭାଟି ଅଛି ଆଉ ଇଟା ଗଢ଼ୁଛନ୍ତି, ଇଟା ମାନେ ଶୁଖାଉଛନ୍ତି। ତାପରେ ଦରି ମାନେ ତାଙ୍କୁ ଢାଙ୍କୁଛନ୍ତି ସେ ଇଟା ମାନଙ୍କୁ, ଯେମିତି ବର୍ଷା ନହେବ ସେ ଇଟା ଉପରେ। ଆଉ ଖଜୁର ଗଛ ମାନ ଦେଖନ୍ତୁ କେମିତି ଅଛି। ଆମ ଯେଉଁ ସେ ଟିକରାପଡ଼ାରୁ ସେ ଗାଁରୁ ହିଁ ସେ ଇଟା ଭାଟିରେ କାମ କରୁଛନ୍ତି। ଦେଖନ୍ତୁ, ଏ ହୁଡ଼ାରେ ବନ୍ଧରେ ମାନେ ସଜନା ଗଛ ବି ରୋପଣ କରାଯାଇଛି। ଆଉ ଏ ଚେକ୍ ଡ୍ୟାମରେ ତ ବହୁତ ପାଣି ବି ଅଛି, ଏଥିରେ ବି ବହୁତ ଜଣ ଗାଧୋଇଥାନ୍ତି। ଏ ଚେକ୍ ଡ୍ୟାମରେ ତ ବେଶୀ କରି UP school ମାନେ ଚତୁର୍ଥ, ପଞ୍ଚମ ବା ତୃତୀୟ ଛୁଆମାନେ ଏଥିରେ ମାନେ ଲମ୍ପ ପ୍ରଦାନ କରି ଗାଧୋଇଥାନ୍ତି।
ଆଉ ହାଇସ୍କୁଲ ଛୁଆମାନେ ବି ଗାଧୋଇଥାନ୍ତି। ପାଖ ଗାଁରୁ ମାନେ ଆସନ୍ତି। ଦେଖନ୍ତୁ, ସିଏ କେମିତି ଲମ୍ପ ପ୍ରଦାନ କଲେ, କୁଦ ମାରିଲେ ସେଇଠି ଆଉ ଗାଧଉଛନ୍ତି। ବହୁତ ଦିନ ପରେ ମୁଁ ଏଠାକୁ ଆସିଛି। ଆମ ଗାଁର ହେଲେ ମଧ୍ୟ ମୁଁ ଏଠାକୁ ବେଶୀ ଆସିନଥାଏ। ଦେଖନ୍ତୁ, JCB ଆସୁଛି ସେଠା। ଆଉ ଦେଖନ୍ତୁ, ଏଇଟା ହେଲା ମାଧବୀ ଫୁଲ। ଏଇଟା ବି କଣ୍ଟା ଜାତୀୟ ଗଛ। ଆଉ ଖଜୁରୀ ଗଛ ତ କଣ୍ଟା ଜାତୀୟ, ଏଇଟା ତ ଆପଣମାନେ ଜାଣିଛନ୍ତି। ଆଉ ଗୋଟେ ଭମର ଗଛ, ଯେଉଁ ଦାନ୍ତ କାଠି କରନ୍ତି, ସେଇଟା ବି କଣ୍ଟା ଜାତୀୟ। ଆଉ ଗୋଟେ ବରକୋଳି ଗଛ ଅଛି, ସେଇଟା ବି କଣ୍ଟା ଜାତୀୟ। JCB କ'ଣ କାମ କରୁଛି, ସେଇଟା ଆମେ ଦେଖିବା। ଏଇଟା ହେଲା ଆମ ଗାଁର ପୁରୁଷମାନଙ୍କ ଗାଧୁଆ ତୁଠ। ଦେଖନ୍ତୁ, ସେ JCB ଆସିକି ତାକୁ ଟିକେ ଗଭୀର କରିଦେଲା, ମାଟି ବାହାର କରିଦେଲା। ସେମାନେ ବି କାହିଁକି ଏଥିରେ ବହୁତ ଦିନ ହେଲା ରହିଛନ୍ତି ଆଉ ସେମାନେ ବି ଗାଧୁଆ ପାଧୁଆ ଏଥିରେ କରୁଛନ୍ତି। ଦେଖନ୍ତୁ, ଏ ପାଖରେ ନୀଲଗିରି ଗଛ ବି ଅଛି। ସେ ପାଖରେ ଦେଖନ୍ତୁ, ଗଛ ଗୋଟିଏ ଅଛି ପାଣି ଭିତରେ। ଏଥିରେ ହିଁ ମୁଁ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆସିକି ଡଙ୍ଗା ଭସାଇଥାଏ। ଆଉ ଚେକ୍ ଡ୍ୟାମ୍ ତ ଦେଖିଲେ, ସେପଟେ ବି ଇଟା ଭାଟି ଅଛି, ସେଇଟା ବି ଦେଖିଲେ। ଆଉ ମୁଁ ଯେଉଁ ସ୍କୁଲ ଭ୍ୟାନ୍ ଦେଖେଇଲି, ସେଇଟା ତ ସବୁଦିନ ଆସିକି ମାନେ ପାଠ ପଢ଼ୁଆ ଛାତ୍ରଛାତ୍ରୀ ଯେଉଁମାନେ ତାଙ୍କ ସ୍କୁଲରେ ଶାସ୍ତ୍ରୀଜୀ ଶିକ୍ଷା ନିକେତନ, ସେଇ ସ୍କୁଲକୁ ସେ ଛୁଆମାନଙ୍କୁ ସେ ଭ୍ୟାନ୍ରେ ନେଇକି ଯାଉଛନ୍ତି। ଆଉ ଛୁଟି ହେଲା ପରେ ଆଉ ଥରେ ଆଣିଦେବେ। ଆଉ ସେ ଇଟା ଭାଟି ପାଖକୁ ମୁଁ ଯାଇଥାନ୍ତି, ହେଲେ ପାଣିକୁ ଡେଇଁକି ଯିବାକୁ ପଡ଼ିବ, ସେଥିପାଇଁ ମୁଁ ଆଉ ଗଲିନି ସେପଟେ। କେବେ ଯଦି ସୁବିଧା ହେବ, ମୁଁ ନିଶ୍ଚୟ ସେଆଡ଼େ ସେପଟେ ଯାଇକି ଦେଖେଇବି। ଟିକେ ରହି ଦେଖନ୍ତୁ, କ୍ୟାମ୍ପ ଆସିଯାଉଛି। ଟିକେ ଧନ୍ୟବାଦ।